Jay Jagannath, welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ନ୍ୟୁ ପାର୍ଲାମେଣ୍ଟର ସମସ୍ତ ପ୍ରକାର MCQ question. ଏଇଟା ପ୍ରାୟ ଏକ୍ଜାମ୍ରେ ଆସିବାର 100% ଚାନ୍ସ ଆସିବ ହିଁ ଆସିବ, ଯାହାହେଲେ ବି ଗୋଟେ ଦୁଇଟା କ୍ୱେଶ୍ଚନ୍, କାହିଁକିନା ଏଇଟା ରିସେଣ୍ଟ ଇଭେଣ୍ଟ ହେଇଛି ଆଉ ବହୁତ ବି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟା, ତ ତାକୁ ନିଶ୍ଚିତ ଭାବରେ ଏକ୍ଜାମ୍ରେ ସେଇଟା କଭର୍ କରିବ। ଆସନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ଅଛି। Prime Minister Narendra Modi has installed Sengol in a dedicated enclosure to the right of the speaker's chair in the Lok Sabha chamber. Sengol is a symbol of rule in which of the empire of the past? ତାମାନେ କ'ଣ ଦେଇଛି, ଯେଉଁ ଆମର ପାର୍ଲାମେଣ୍ଟ, ନ୍ୟୁ ପାର୍ଲାମେଣ୍ଟ ଯେଉଁ ସେଙ୍ଗୋଲଟା ଆମର ଇନଷ୍ଟଲ୍ କରାଯାଇଛି, ସେଇଟା କେଉଁ ସାମ୍ରାଜ୍ୟର ସେ ପଚାରିଛି। ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା ଆଗରୁ ଫାଷ୍ଟ ବୁଝିଦିଅନ୍ତୁ ଯେ ସେଙ୍ଗୋଲଟା କ'ଣ। ସେଙ୍ଗୋଲଟା କ'ଣ ଫାଷ୍ଟ ଆମେ ବୁଝିଦିଅନ୍ତୁ। ସେଙ୍ଗୁଲଟା ଦେଖନ୍ତୁ, ସେଙ୍ଗୁଲଟା ଗୋଟେ ତାମିଲ ୱାର୍ଡ଼। ସେଙ୍ଗୁଲଟା ଗୋଟେ ତାମିଲ ୱାର୍ଡ଼, ଠିକ୍ ଅଛି। ତ ତାମିଲ ୱାର୍ଡ଼ ହେଉଛି ସେଙ୍ଗୁଲଟା ଆସିଛି ଆମ ତାମିଲ। ତା ମାନେ କ'ଣରେ? ତା ମାନେ ହେଉଛି ନ୍ୟାୟ ପ୍ରଣୟତା। ତାର ମାନେ ହେଉଛି ନ୍ୟାୟ ପ୍ରଣୟତା। ତା ମାନେ କ'ଣ ଆସିଲା? ଯେଉଁମାନେ ବି ସେଙ୍ଗୁଲକୁ ତାମିଲରେ ଆମର ଯେଉଁ ଏଇଟା ଆନ୍ସର୍ ହେଉଛି ଚୋଳ ଏମ୍ପାୟାର। ଚୋଳ ଏମ୍ପାୟାର। ତ ଆର କ'ଣ ଆସିଲା ନା ସେଙ୍ଗୁଲ କାହାକୁ ଦିଆଯାଏ ନା ଯେଉଁମାନେ ନ୍ୟାୟର ସହିତ ଆମର ହେଉଛି ରାଜା ହେବେ, ତ ସେମାନଙ୍କୁ ଦିଆଯାଏ, ସେଙ୍ଗୁଲ ଦିଆଯାଇଥାଏ। ତ ଆମେ ଦେଖନ୍ତୁ, ସେଙ୍ଗୁଲର ଦେଖିଦେବା ଆସନ୍ତୁ ଫଟୋଟା କେମିତି ଅଛି। ଦେଖନ୍ତୁ, ସେଙ୍ଗୁଲର ଇମେଜଟା ଦେଖନ୍ତୁ, ଏଇଭଳିଆ ଅଛି ଇମେଜଟା। ତ ଏଇ ସେଙ୍ଗୁଲର ଟୋଟାଲ ହାଇଟ୍ଟା କେତେ ଅଛି ରେ ନା 5 ଫୁଟ ଅଛି। ଟୋଟାଲ ହାଇଟ୍ ଅଛି 5 ଫୁଟ। ତାର ଟପ୍ରେ କ'ଣ ଅଛି ନା ନନ୍ଦୀର ମୂର୍ତ୍ତି ଅଛି। ନନ୍ଦୀର ମୂର୍ତ୍ତି ଅଛି ମାନେ କ'ଣ? ଷଣ୍ଢର ଆମର ଟପ୍ରେ ହେଉଛି ମୂର୍ତ୍ତି ଅଛି, ଠିକ୍ ଅଛି। ଆର ହାଇଟ୍ କେତେ ଅଛି ନା 5 ମିଟର ଅଛି, ସରି, 5 ଫୁଟ ଅଛି। ଆସନ୍ତୁ ଯିବା କ୍ୱେଶ୍ଚନ୍କୁ। ଦେଖନ୍ତୁ, ଆମେ ଗୋଟେ ଚୋଳ ଏମ୍ପାୟାର ବିଷୟରେ ଦେଖ ଡିସ୍କସନ୍ କରିଦେବା। ଚୋଳ ଏମ୍ପାୟାରଟା ଆମର କେଉଁଠି କେଉଁଠି ଶାସନ କରିଥିଲା ରେ ନା ତାମିଲନାଡ଼ୁରେ କରିଥିଲା, ଆନ୍ଧ୍ରପ୍ରଦେଶରେ କରିଥିଲା, କେରଳରେ କରିଥିଲା, ଓଡ଼ିଶାରେ ମଧ୍ୟ କରିଥିଲା। ଓଡ଼ିଶାରେ ମଧ୍ୟ ଶାସନ କରିଛି, ଠିକ୍ ଅଛି, କେରଳରେ କରିଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। Recently Prime Minister of India unveiled the new Parliament building. When was the old Parliament building built? ଦେଖନ୍ତୁ, ଆମର ହେଉଛି ଓଲ୍ଡ ପାର୍ଲାମେଣ୍ଟ କେବେ ହେଇଥିଲା ନା 1921ରୁ 1927 ପର୍ଯ୍ୟନ୍ତ ହେଇଥିଲା। ପ୍ରପୋଜାଲ୍ କେବେ ଆସିଥିଲା ନା ପ୍ଲାନିଂ କେବେ ହେଲା ନା 1921, ତାପରେ କେବେ ସମ୍ପୂର୍ଣ୍ଣ କେବେ ହେଲା 1927। ତ 1921ରୁ 1927 ମଧ୍ୟରେ ଆମର ହେଉଛି ଓଲ୍ଡ ପାର୍ଲାମେଣ୍ଟଟା ହେଉଛି ହେଇଥିଲା। ତ ଶେଷ କେବେ ହେଇଥିଲା ରେ? ତ ଆମର ଆନ୍ସର୍ ହେଇଯିବ ବି, ଜାନୁଆରୀ 18, 1927। ଆମର ଦେଖନ୍ତୁ, ଉଣେଇଶ ଆମର ଯେଉଁ ଓଲ୍ଡ ପାର୍ଲାମେଣ୍ଟ ହେଇଥିଲା, ତାର ଡିଜାଇନ୍ କିଏ କରିଥିଲେ ରେ? ତାର ଡିଜାଇନ୍ କିଏ କରିଥିଲେ ନା ଏଡୱିନ୍ ଲୁଟିଏନ୍ସ। ଏଡୱିନ୍ ଲୁଟିଏନ୍ସ। ଆଉ କିଏ କରିଥିଲେ ରେ ନା ହର୍ବର୍ଟ ବେକର, ଠିକ୍ ଅଛି। ତ ଏଇ ଦୁଇ ଜଣ କ'ଣ ଆସିଲା ଆମର ଡିଜାଇନ୍ କରିଥିଲେ ଓଲ୍ଡ ପାର୍ଲାମେଣ୍ଟ। ତ ଆନ୍ସର୍ କ'ଣ ଆସିଲା ହେଇଗଲା ନା ଜାନୁଆରୀ 18, 1927 ମସିହାରେ ଆମର ପାର୍ଲାମେଣ୍ଟଟା ହେଉଛି ଇନାଗୁରେସନ୍ ହେଇଥିଲା। ତ କାମ ଯଦି ପଚାରିଥିବ କେବେଠୁ କେବେ ଷ୍ଟାର୍ଟ ହେଇଥିଲା ନା 1921ରୁ 1927 ପର୍ଯ୍ୟନ୍ତ କାମ ହେଇଥିଲା। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 3 କ'ଣ ନା the new Parliament building was constructed under the Central Vista Redevelopment Project. What are the objectives of Central Vista Redevelopment Project? ଦେଖନ୍ତୁ, ଆଗେ ବୁଝିଦେବା କ'ଣ ନା ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟଟା କ'ଣ। ଫାଷ୍ଟ ବୁଝିଦେବା କ'ଣ ନା ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟଟା କ'ଣ। ଦେଖନ୍ତୁ ନା ସେଣ୍ଟ୍ରାଲ ଭିଷ୍ଟା କାହାକୁ କୁହାଯାଏ ରେ ନା ସେଣ୍ଟ୍ରାଲ ଭିଷ୍ଟା ଆମର କୁହାଯାଏ ଦିଲ୍ଲୀ ପାଖରୁ ରାଷ୍ଟ୍ରପତି ଭବନ ପାଖରୁ, ଆମର ହେଉଛି କ'ଣ ନା ରାଷ୍ଟ୍ରପତି ଭବନ ପାଖରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଏରିଆକୁ କ'ଣ କହିବା ନା ଇଣ୍ଡିଆ ଗେଟ୍ରୁ ଟୁ କ'ଣ ନା ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଏରିଆକୁ କ'ଣ କୁହାଯାଏ? ଏରିଆକୁ କ'ଣ କୁହାଯାଏ ରେ ନା ସେଣ୍ଟ୍ରାଲ ଭିଷ୍ଟା କୁହାଯାଏ। ଏରିଆକୁ କ'ଣ କୁହାଯାଏ ନା ସେଣ୍ଟ୍ରାଲ ଭିଷ୍ଟା ବୋଲିକି କୁହାଯାଏ। ଏଠି ଯେଉଁ ପ୍ରୋଜେକ୍ଟ ହେଇଥିଲା, ତାକୁ କ'ଣ କହନ୍ତି ନା ସେଣ୍ଟ୍ରାଲ ଭିଷ୍ଟା ଡେଭଲପମେଣ୍ଟ ପ୍ରୋଜେକ୍ଟ। ବର୍ତ୍ତମାନ ଯେଉଁ ଆମର ନୂଆ ପାର୍ଲାମେଣ୍ଟ ହେଲା, ଏଇ ନାଁ ହିସାବରେ ଆମର କ'ଣ ଦିଆଯାଇଛି ନା ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟ ନାଁ କ'ଣ ନା ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟ। ତ ଦେଖନ୍ତୁ, ଆଗରୁ ଯେଉଁ ଆମର ହେଇଥିଲା ଏଇ ଯେଉଁ ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟକୁ, ତା ପୂର୍ବରୁ କ'ଣ ଥିଲା ନା ସେଣ୍ଟ୍ରାଲ ଭିଷ୍ଟା ଡେଭଲପମେଣ୍ଟ ପ୍ରୋଜେକ୍ଟ। ଏଇ ଯେଉଁ ପ୍ରୋଜେକ୍ଟଟାକୁ କିଏ ଡିଜାଇନ୍ କରିଥିଲେ ରେ? ନା ଡିଜାଇନ୍ କରିଥିଲେ କ'ଣ ଆସିଲା ନା ଯିଏ ହେଉଛି ଓଲ୍ଡ ପାର୍ଲାମେଣ୍ଟ ଡିଜାଇନ୍ କରିଥିଲେ। କିଏ କରିଥିଲା ନା ଇଡୱିନ୍ ଲୁଟେନ୍ସ ଆଉ ହେଉଛି ହାର୍ବର୍ଟ ବେକର। ସେଥିପାଇଁ କ'ଣ ଆସିଲା ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚନ୍ କହିଥିଲି ଯେଉଁ କ'ଣ ଆସିଲା ନା ଇଡୱିନ୍ ଲୁଟିଏନ୍ସ ଆଉ ହେଉଛି ହାର୍ବର୍ଟ ବେକର ହେଉଛି ଡିଜାଇନ୍ କରିଥିଲେ ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟ। ସେଥିପାଇଁ କ'ଣ କୁହାଯାଏ ନା ଦିଲ୍ଲୀକୁ ମଧ୍ୟ କୁହାଯାଏ କ'ଣ ନା ଦିଲ୍ଲୀକୁ ମଧ୍ୟ କୁହାଯାଏ ହେଉଛି ଲୁଟିଏନ୍ସ ଦିଲ୍ଲୀ। ଲୁଟିଏନ୍ସ ଦିଲ୍ଲୀ କାହିଁକି କହିଲେ କୁହାଗଲାରେ ନା ଯେହେତୁ ଆମର ଏମାନେ ସେଇଟାକୁ ଡେଭଲପମେଣ୍ଟ କରିଥିଲେ, ପ୍ରୋଜେକ୍ଟକୁ ଡିଜାଇନ୍ କରିଥିଲେ। ଆସନ୍ତୁ ଯିବା ଆଉ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ ଯିବା। କ'ଣ ଦେଇଛି ନା what are the objectives of Central Redevelopment Project? ଏଇ ପ୍ରୋଜେକ୍ଟର ଅବଜେକ୍ଟିଭ୍ କ'ଣ ଥିଲା ନା to construct a trigonal shape parliament building, ଠିକ୍ ଅଛି। Construction of common central secretariat and revamp of the 3 kilometers long Rajpath from the Rashtrapati Bhavan to India Gate. ଏଇଟା ଠିକ୍ ଅଛି, ଅପସନ୍ ମଧ୍ୟ ଏଇଟା ଠିକ୍ ଅଛି। ଆସନ୍ତୁ ଯିବା ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି। ସେକେଣ୍ଡ ଦେଇଛି କ'ଣ? ଅପସନ୍ ବି ଦେଇଛି to accommodate the offices of various ministries and 87 storied buildings to be stored. ଏଇଟା ମଧ୍ୟ ଠିକ୍ ଅଛି। ତାପରେ କ'ଣ ଆସିଲା? ସିରେ କ'ଣ ଦେଇଛି ରେ ନା to convert the north and south block. ସିରେ କ'ଣ ଦେଇଛି? To convert the north and south block into museums. Museums ଗୁଡ଼ାକ ଅଛି। ତ ଏଇଟା ଦେଖନ୍ତୁ, ମୋର ଡିଟା ହେଉଛି ଅପସନ୍ ଡି ହେଇଯିବ right answer, all of the above, ସବୁ ଯାକ ଆମର ଠିକ୍ ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ କ'ଣ କ୍ୱେଶ୍ଚନ୍ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। The new parliament building was constructed under the Central Vista Redevelopment Project, which aims to revamp the India's central administrative area located in New Delhi. Who was the original designer? Who was the original designer of Central Vista Project? ଏଇଟା ତ ମୁଁ କହିଦେଲି ପ୍ରିଭିୟସ୍ କ୍ୱେଶ୍ଚନରେ। ଆଉ ଆନ୍ସର୍ କ'ଣ ହେଇଯିବ? Sir Edwin Lutyens and Sir Herbert Baker. ତ ଏ ହେଇଯିବ ମୋର ରାଇଟ୍ ଆନ୍ସର୍। ଭାବୁଛି ଏଠିରେ ଆଉ କିଛି ଡିସ୍କସନ୍ କରିବାର କୌଣସି ଆବଶ୍ୟକ ନାହିଁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ତ new parliament building was constructed at the cost of approx 97 crore. କେତେ ଟଙ୍କା ଖର୍ଚ୍ଚ ହେଇଥିଲା ନା 970 କରୋଡ଼ ଟଙ୍କା ଖର୍ଚ୍ଚ ହେଇଥିଲା। Who is the architect of the new parliament building? Very much important question. ଦେଖନ୍ତୁ ନା ଆନ୍ସର କିଏ ଆସିବ ନା ବିମଳା ପଟେଲ ହେଉଛି ମୋର ରାଇଟ୍ ଆନ୍ସର୍। ବିମଳ ପଟେଲ ହେଉଛି ମୋର ରାଇଟ୍ ଆନ୍ସର୍। ଦେଖନ୍ତୁ, ବିମଳ ପଟେଲ କିଏ ତ ଆମେ ଡିସ୍କସନ୍ କରିଦେବା। ଦେଖନ୍ତୁ, ବିମଳା ପଟେଲଙ୍କ ବିଷୟରେ ଜାଣିନେବା। ବିମଳା ପଟେଲ ଆମର କିଏ, ଆଉ କ'ଣ କ'ଣ ସବୁ ଆର୍କିଟେକ୍ଟ କରିଥିଲେ? ଦେଖନ୍ତୁ, ବିମଳା ପଟେଲ ଆମର ମେନ୍ ତିନିଟା ଯାକ ଜିନିଷ ଆର୍କିଟେକ୍ଟ କରିଥିଲେ ତା ପୂର୍ବରୁ। ଫାଷ୍ଟ କ'ଣ ଆସିଲା? ଫାଷ୍ଟ ୱାନ୍ is Kashi Vishwanath ମନ୍ଦିର। କ'ଣ କରିଥିଲେ ନା କାଶୀ ବିଶ୍ୱନାଥ ଟେମ୍ପୁଲ। ବିଶ୍ୱନାଥ ଟେମ୍ପୁଲ କେଉଁଠି ଅଛି ସେଟା ନା ହେଉଛି ମୋର ହେଉଛି ବାରାଣାସୀରେ ଅଛି। ବାରାଣାସୀ ଅଛି କିଏ କ'ଣ? କାଶୀ ବିଶ୍ୱନାଥ ଟେମ୍ପୁଲ। ଆଉ କ'ଣ ଆସିଲେ, ଆଉ କ'ଣ ଆର୍କିଟେକ୍ଟ କରିଥିଲେ ରେ ନା ଆମର ହେଉଛି ସାବରମତୀ ରିଭର ଫ୍ରଣ୍ଟ। ସାବରମତୀ ରିଭର ଫ୍ରଣ୍ଟ, ଠିକ୍ ଅଛି। ଏଟା କେଉଁଠି ଅଛି ନା ଅହମ୍ମଦାବାଦରେ। ଏଇଟା ମୋର ଅଛି ଅହମ୍ମଦାବାଦରେ ଅଛି ମୋର ସାବରମତୀ ରିଭର ଫ୍ରଣ୍ଟ। ଆକୁ ମଧ୍ୟ ସେ ଆର୍କିଟେକ୍ଟ କରିଥିଲେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣରେ ଆମର ଜଗନ୍ନାଥ ଟେମ୍ପୁଲ ନା ନାଇଁ, master planning of Puri Jagannath temple ନା ନାଇଁ, ଯେଉଁ ପଛରେ ଯେଉଁ ଆମର ହେଇଥିଲା ସେଇଟା ହେଉଛି ମାଷ୍ଟର ପ୍ଲାନ୍ କିଏ କରିଥିଲେ? ଆମର ଯେଉଁ ରିନୋଭେସନ୍ ହେଇଥିଲା ସେଥିରେ ଏ ଯେଉଁ ଡିଜାଇନ୍ କିଏ କରିଥିଲା ନା ବିମଳ ପଟେଲ। ଆଉ ଦେଖନ୍ତୁ, ଇଏ ମଧ୍ୟ କ'ଣ ଆସିଲା ନା ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ବିମଳ ପଟେଲ ହେଉଛି ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ପାଇଛନ୍ତି। କେବେ ପାଇଥିଲେ ରେ ନା 2019 ମସିହାରେ। 2019 ମସିହାରେ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ବିମଳ ପଟେଲ ପାଇଛନ୍ତି।
ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? What are the features of new Parliament building constructed under the Central Vista Redevelopment Project? ଦେଖନ୍ତୁ କ'ଣ ଦେଇଛି ଅପସନ୍ରେ। It is a triangular shape and build up in area approximately 65,000 square meter. ଏଇଟା ମନେ ରଖିଥାନ୍ତୁ, 65,000 ସ୍କୋୟାର ମିଟର ତାର ଏରିଆ ଅଛି। ତ ଏଇଟା ଆମର ରାଇଟ୍ ଅଛି। ନେକ୍ସଟ ଅପସନ୍ କ'ଣ ଦେଇଛି ଦେଖନ୍ତୁ। ଯେହେତୁ ମୋର ଡି ରହୁଛି ଅଲ୍ ଅଫ୍ the above ଅଛି, ତ ସେଥିପାଇଁ ମୋତେ ବି ଆଉ ସିକୁ ବି ଚେକ୍ କରିବା ପାଇଁ ପଡ଼ିବ। ବିର କ'ଣ ଦେଇଛି ନା, it is a capacity of up to 888, 888 seats and large Rajya Sabha hall with of 384। ଦେଖନ୍ତୁ, ଟୋଟାଲ୍ କ'ଣ ଆସିଲା ଆମର? 888 ହେଉଛି କାପାସିଟି ଅଛି ଆଉ ଲାର୍ଜ ରାଜ୍ୟସଭାର ମେମ୍ବର କେତେ? 384 ସିଟ୍ ଅଛି। It is a three, ଏଇଟା ମୋର ଠିକ୍ ଅଛି ମୋର। ତାପରେ କ'ଣ ଦେଇଛି? It has a three galleries, Sangeet gallery, Sthapatya gallery ଏବଂ and Shilp gallery. ଦେଖନ୍ତୁ, ଏଇଟା ଏବେ ଅଛି। ତ ଅପସନ୍ କ'ଣ ଆସିଲା? ଅଲ୍ ଅଫ୍ these ହେଉଛି ମୋର ରାଇଟ୍ ଆନ୍ସର୍ ହେଇଯିବ। ଏଇ ଅପସନ୍ ଗୁଡ଼ାକ ମଧ୍ୟ ଟିକେ ମନେ ରଖିଦେଇଥିବେ। ଏଇ ଯେଉଁ ଡାଟା ଗୁଡ଼ାକ ମେ ବି ଏକ୍ଜାମ୍ରେ ଆସିଯାଇପାରେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, Prime Minister Narendra Modi has launched a new ₹75 coin on the inauguration of the new Parliament building. What is the diameter of the coin? Diameter କ'ଣ ଆସିଲା ନା, 44 mm ହେଉଛି ତା'ର ଡାଇମିଟର ଅଛି। ଯେହେତୁ ମୋର 75 ଇଣ୍ଡିପେଣ୍ଡେଣ୍ଟ ଆମର କମ୍ପ୍ଲିଟ୍ ହେଇସାରିଲା ପରେ ଆମର ପାର୍ଲାମେଣ୍ଟଟା ହେଲା, ତ ସେଥିପାଇଁ ଆମର ପ୍ରାଇମ୍ ମିନିଷ୍ଟର କ'ଣ ନା 75 ରୁପିଜ୍ର ସେ ଗୋଟେ କଏନ୍ ହେଉଛି ଇନାଗୁରେସନ୍ କରିଥିଲେ ଆମର ହେଉଛି କେତେବେଳେ? ଯେତେବେଳେ ଆମର ନ୍ୟୁ ପାର୍ଲାମେଣ୍ଟ ଆମର ହେଉଛି ବିଲ୍ଡିଂ ହେଇଥିଲା। ତାର ହେଉଛି ଡାଇମିଟର କେତେ ନା 44 ମିଲିମିଟର। ଦେଖନ୍ତୁ, ଯେଉଁମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଯାହା ବି କିଛି ଡାକୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମଧ୍ୟ କମେଣ୍ଟ କରିବା ମଧ୍ୟ ଭୁଲନ୍ତୁ ନାହିଁ। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା, Prime Minister Narendra Modi has launched a new ₹75 coin to mark the new Parliament building. It consists a inscription of dash written in Devanagari. ଦେଖନ୍ତୁ, କ'ଣ ଲେଖା ହେଇଥିଲା ତା ଉପରେ? ତ କ'ଣ ଲେଖା ହେଇଥିଲା ନା ସଂସଦ ସଂକୁଳ। ଅପସନ୍ କେଉଁଠି ଅଛି? ବି, ସଂସଦ ସଂକୁଳ। ତା ତଳ ପାର୍ଟରେ ମଧ୍ୟ କ'ଣ ଅଛି ନା, କଏନ ତଳ ପାର୍ଟରେ ମଧ୍ୟ କ'ଣ ଲେଖାଯାଇଛି ନା ପାର୍ଲାମେଣ୍ଟ କମ୍ପ୍ଲେକ୍ସ। ତଳେ କ'ଣ ଲେଖା ହେଇଛି ରେ ନା ପାର୍ଲାମେଣ୍ଟ କମ୍ପ୍ଲେକ୍ସ। ଠିକ୍ ଅଛି। ଉପରେ କ'ଣ ଅଛି? ଦେବନାଗରୀ ଭାଷା କ'ଣ ଲେଖା ହେଇଛି ନା ସଂସଦ ସଂକୁଳ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, recently the new Parliament building was constructed which become the fourth largest parliament building in the world. Which is the largest parliament building in the world? ତ ଦେଖନ୍ତୁ, ଆମର ପୃଥିବୀର ସବୁଠାରୁ ଲାର୍ଜେଷ୍ଟ ପାର୍ଲାମେଣ୍ଟ କେଉଁଠି, କେଉଁ ଦେଶରେ ଅଛି ନା ଚାଇନାରେ ଅଛି। ଅପସନ୍ ଏ ହେଉଛି ଚାଇନାରେ ହେଉଛି ଆମର ଅଛି। ଠିକ୍ ଅଛି। ତାର କ'ଣ ସେ ଚାଇନାରେ କେତେ ମେମ୍ବର, ଆମର ଯେମିତି 888 ଜଣ ମେମ୍ବର ବସିବା ପାଇଁ ହେଇଛି, ତ ତାଙ୍କର ସେଠି କେତେ ଜଣ ବସିବା ପାଇଁ ହେଇଛି ରେ ନା 2977। ଚାଇନାର ଯେଉଁ ପାର୍ଲାମେଣ୍ଟ ଅଛି, 2977 ମେମ୍ବର ବସିବାର ସୁବିଧା ଅଛି। ଏ କେବେ ଇନାଗୁରେଟ୍ ହେଇଥିଲା ରେ ନା ସେଇ 2023ରେ ଇନାଗୁରେଟ୍ ହେଇଥିଲା। ବୁଝି ହେଉଛି ନା ନାଇଁ କୁହନ୍ତୁ? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା, which article describe the construction of Parliament? Article 79। ଏଇଟା ବୁଝିବାର କିଛି ନାହିଁ, ୟାକୁ ମନେ ରଖିଥିବେ ନା ଏଇଟା କ'ଣ ଆସିଲା ନା ଡେସ୍କ୍ରାଇବ୍ କ'ଣ କରୁଛି? ଆର୍ଟିକଲ 79 ଡେସ୍କ୍ରାଇବ୍ କରିଛି କନଷ୍ଟିଟ୍ୟୁସନ୍ ଅଫ୍ ପାର୍ଲାମେଣ୍ଟ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। In the new Parliament building, Lok Sabha is themed on the national bird peacock. Lok Sabha ଆମର କ'ଣ ଥିମ୍ ଅଛି ନା ଲୋକ ଆମର ପିକକ୍ ଆଉ ପିକକ୍ ଏବଂ Rajya Sabha on the national flower lotus. ରାଜ୍ୟସଭାର ଥିମ୍ ଅଛି ଆମର ନ୍ୟାସନାଲ୍ ଫ୍ଲାୱାର ଲଟସ୍। ତ central logo of the Parliament is themed on the national tree which? National tree କ'ଣ ଆମର? ବାନିଆନ୍ ଟ୍ରି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ କ'ଣ ଦେଇଛି, 12 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ। In the new Parliament building, a MP will be able to speak in any one of the scheduled languages recognized by the Constitution which other MPs can easily understand.
How many scheduled languages are recognized by the constitution? ଆମର କେତେଟା ଭାଷାରେ ପାର୍ଲାମେଣ୍ଟରେ ହେଉଛି କହିପାରିବେ ନା 22ଟା ଭାଷାରେ। ଅପସନ୍ ଏ ହେଉଛି ମୋର ରାଇଟ୍ ଆନ୍ସର୍। ଦେଖନ୍ତୁ କ'ଣ ଦେଇଛି, 13 ନମ୍ବର କ'ଣ ଦେଇଛି ଦେଖିବା ଆସନ୍ତୁ। ଦେଖନ୍ତୁ, 13 ନମ୍ବର କ'ଣ ଦେଇଛି ନା which of the below mentioned points are true about the new parliament building? The building have a life span over 150 years. ଏଇଟା ଠିକ୍ ଅଛି। ଆମର ଯେଉଁ କନଷ୍ଟ୍ରକ୍ସନ୍ କରାଯାଇଛି, 150 ବର୍ଷର ପ୍ଲାନିଂରେ କନଷ୍ଟ୍ରକ୍ଟ କରାଯାଇଛି। It is a hexagonal shape and is designed withstand earthquakes. ଦେଖନ୍ତୁ, ଭୂମିକମ୍ପରୁ ବଞ୍ଚିବା ପାଇଁ ମଧ୍ୟ କରାହେଇଛି। ଏଇଟା ଆମର ହେକ୍ସାଗୋନାଲ ସେପ୍ରେ ମଧ୍ୟ ଅଛି। ଆଉ କ'ଣ ଦେଇଛି ନା 888 ସିଟ୍, 384 ସିଟ୍ ଲୋକସଭାରେ, ରାଜ୍ୟସଭାରେ। ଏଇଟା ଠିକ୍ ଅଛି। ଲୋକସଭାରେ 888 ଏବଂ ରାଜ୍ୟସଭାରେ 300 ହେଉଛି 84ଟା ସିଟ୍ ଆମର ଅଛି। ଦେଖନ୍ତୁ, all of the these, option D ହେଇଯିବ ଆମର ରାଇଟ୍ ଆନ୍ସର୍। ସବୁ ଯାକ କ'ଣ ଅଛି? All of these are right correct. ଠିକ୍ ଅଛି, ସବୁ ଯାକ କରେକ୍ଟ ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ 14 ନମ୍ବର କ'ଣ ଦେଇଛି ନା which of the below mentioned points are true about the Sengol? It is a symbol of just and fair rule had been used to mark the transfer of power. ଏଇଟା ମୁଁ କହିଥିଲି, ଏଇଟା ଠିକ୍ ଅଛି, ଫାଷ୍ଟ ଯେଉଁ ଡିସ୍କସନ୍ କରିଥିଲେ। It is a symbol that governance should be just as per the policy and the path of the duty. ଠିକ୍ ଅଛି। The sculpture is 5 feet height. ନା ନାଇଁ, ଏଇଟା ଠିକ୍ ଅଛି, 5 feet height. ଏଇଟା କ'ଣ ଆସିଲା? And features of Nandi or bull on the top, which will be installed near the Lok Sabha speaker's podium for all to see. ଦେଖନ୍ତୁ, ଏଇଟା ଠିକ୍, ସବୁ ଠିକ୍ ଅଛି। ଡି ମୋର ରାଇଟ୍ ଆନ୍ସର୍ ହେଇଯିବ। All of these are correct. ଠିକ୍ ଅଛି, ଅଲ୍ ଅଫ୍ the above. ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? The new parliament building will house 543 Lok Sabha seats at present. Which state has the most Lok Sabha seats? କେଉଁ ଲୋକସଭାରେ ଅଧିକା ସିଟ୍ ଅଛି ରେ? ନା ଉତ୍ତରପ୍ରଦେଶ ମୋର ରାଇଟ୍ ଆନ୍ସର୍ ହେଇଯିବ। ତ ଉତ୍ତରପ୍ରଦେଶର ସିଟ୍, ଟୋଟାଲ୍ MP seat କେତେଟା ଅଛି ନା 80। ଉତ୍ତରପ୍ରଦେଶର ଟୋଟାଲ୍ MP seat ହେଉଛି ମୋର 80। ଠିକ୍ ଅଛି। ସେମିତି ତାପରେ କ'ଣ ଦେଇଛି? ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଟୋଟାଲ୍ MP seat କେତେରେ ନା 48। ମହାରାଷ୍ଟ୍ରରେ ଟୋଟାଲ୍ MP seat 48। ତାପରେ କ'ଣ ଆସିଲା? ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ହେଉଛି ଟୋଟାଲ୍ MP seat 42। ତାମିଲନାଡ଼ୁର ଟୋଟାଲ୍ MP seat କେତେ ନା 39। ସବୁଯାକ ସିରିଏଲି ଅଛି, ବଡ଼ରୁ ସାନ କ୍ରମ ସଜା ହେଇଛି। ଏଠି ଗୋଟେ ମିସିଂ ଅଛି। କ'ଣ ନା ଏଇ ଯେଉଁ 3 ନମ୍ବରରେ କ'ଣ ଆସିଲା? ଏଇଠି ଆସିବ କିଏ ନା ଆମର ହେଉଛି ବିହାର ଆସିବ। ବିହାରର MP seat କେତେ ନା ଆମର ହେଉଛି 40ଟି। ଠିକ୍ ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି ନା which company design the new parliament building? New ପାର୍ଲାମେଣ୍ଟକୁ କେଉଁ କମ୍ପାନୀ ଡିଜାଇନ୍ କରିଛି ରେ ନା HCP Design and Management Private Limited. Answer A ହେଇଯିବ ମୋର ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା the new parliament building will spread across an area of dash. ଦେଖନ୍ତୁ, ଏଇଟା ତ ମୁଁ ଡିସ୍କସନ୍ କରିଥିଲି। ତ କେତେ ଆସିଲା ରେ, କେତେ ଏରିଆରେ ଅଛି ନା 64,500। 64,500 ହେଉଛି ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ସି। ଆମର ହେଇଛି କ'ଣ? On which date the new parliament building was formally inaugurated? କେବେ ଇନାଗୁରେଟେଡ୍ ହେଇଥିଲା ରେ? ଆମର 28 ମେ 2023। ଏଇଟା ମୋର ଆସିବାର ବହୁତ ଚାନ୍ସ ଅଛି, ଭେରି ମଚ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ହେଉଛି ଆସିବାର ଚାନ୍ସ ଅଛି ବହୁତ, 90% ଚାନ୍ସ ଅଛି। କ'ଣ ଆସିଲା ନା 28 ମେ 2023ରେ ଆମର ଇନାଗୁରେଟ୍ ହେଇଥିଲା ନ୍ୟୁ ପାର୍ଲାମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? What is the name of the state of the art hall, name of state of the art hall in the new parliament building? ତା ନେମ୍ କ'ଣ ଅଛି ନା Constitutional Hall, Constitution Hall. Option B ହେଇଯିବ ମୋର ରାଇଟ୍ ଆନ୍ସର୍। କନଷ୍ଟିଟ୍ୟୁସନ୍ ହଲ୍ ହେଉଛି ମୋର ରାଇଟ୍ ଆନ୍ସର୍। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, କମେଣ୍ଟ କରିବା ଭୁଲିବେ ନାହିଁ। ଯେଉଁମାନେ ବି ନୂଆ ଆସିଛନ୍ତି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଦେଇଛି ନା who presented Sengol to India's first Prime Minister Jawaharlal Nehru? First Jawaharlal ନେହେରୁକୁ ଆମକୁ ସେଙ୍ଗୋଲ ଦିଆଯାଇଥିଲା। ତ କିଏ ଦେଇଥିଲେ ଜବାହରଲାଲ ନେହେରୁକୁ ସେଙ୍ଗୋଲଟା ଆମର କିଏ ଦେଇଥିଲେ? କିଏ ଦେଇଥିଲେ ନା ଲର୍ଡ଼ ମାଉଣ୍ଟବେଟନ୍। ଲର୍ଡ଼ ମାଉଣ୍ଟବେଟନ୍ ଆମର ହେଉଛି ଫାଷ୍ଟ ଆମର ହେଉଛି ସେଙ୍ଗୋଲ ଦେଇଥିଲେ କାହାକୁ ନା।
ଜବାହରଲାଲ ନେହେରୁକୁ। ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଯଦି କୌଣସି ନ୍ୟୁ ଇଭେଣ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ତା'ର ଡିଟେଲ୍ସ କ୍ଲାସ୍ କରିବି। ଆଉ ଯେଉଁମାନେ ଦେଖନ୍ତୁ, OSSCର PO ଆଉ ଜେରେ ଯେଉଁ ଏକ୍ଜାମ୍ ହେବ, ପ୍ରତ୍ୟେକ ତା ସିଲାବସ୍ ମ୍ୟାଥମେଟିକ୍ସରେ ଟୋଟାଲ୍ ମୁଁ ସିଲାବସ୍ କମ୍ପ୍ଲିଟ୍ କରିଛି। ଆପଣମାନେ ଯାଇକି ଦେଖନ୍ତୁ। ବହୁତ ସର୍ଟକଟ୍ ମେଥଡ଼ ୟୁଜ୍ କରିକି ମୁଁ ମ୍ୟାଥମେଟିକ୍ସ ସଲ୍ଭ କରିଛି, ବହୁତ ସର୍ଟକଟ୍ ମେଥଡ଼ କରିକି ଆଉ ବହୁତ ସହଜରେ ବୁଝେଇଛି। ଆଉ କମ୍ପ୍ୟୁଟର ମଧ୍ୟ କ୍ଲାସ୍ କରାଯାଇଛି। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ ଆଉ ହେଲ୍ପଫୁଲ୍ ମଧ୍ୟ ରହିବ ଏକ୍ଜାମ୍ ପାଇଁ।